ଲଗାଣ ବର୍ଷା ଫଳରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା। ସୁବର୍ଣ୍ଣରେଖା ଫୁଲୁଥିବା ବେଳେ ବଢୁଛି ବୈତରଣୀ। ବିଭିନ୍ନ ଗାଁ ପାଣି ଘେରରେ ରହିଥିବା ବେଳେ ନଦୀ କୂଳିଆ ଲୋକେ ଛାନିଆ ହୋଇପଡ଼ିଛନ୍ତି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ପ୍ରଭାବିତ। ବିଭିନ୍ନ ଗାଁ ପାଣି ଘେରରେ ରହିଥିବା ବେଳେ ନଦୀ କୂଳିଆ ଗାଁଗୁଡ଼ିକରେ 4 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଧାନ ଓ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏପଟେ ବୈତରଣୀ ଜଳସ୍ତର ବି ବିପଦ ସଂକେତ ଉପରେ। ଯାଜପୁର ଜିଲ୍ଲାର ଦଶରଥପୁର ଓ କୋରେଇ ବ୍ଲକରେ ଦେଖାଦେଇଛି ବନ୍ୟା ସ୍ଥିତି। ସ୍ଥିତିକୁ ଦେଖି ଭଦ୍ରକ ଜିଲ୍ଲାରେ ଅଗ୍ନିଶମ ବାହିନୀର ଏକ 9 ଜଣିଆ ଟିମ୍ ମୁତୟନ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଗୋଟିଏ 14 ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି। ଭୋଗରାଇ ଏବଂ ବାଲିଆପାଳରୁ ଆଉ ଦୁଇଟି ଟିମ୍କୁ ମୁତୟନ କରାଯାଇଥିବା ସୂଚନା ମିଳିଛି।
ସେପଟକୁ ଚାଲ, ସେପଟକୁ ଗୋଟେ ଗାଡ଼ି।
ଇଏ ଆସିଥିଲେ ସକାଳେ, ଆଜି ଗୋଳାକୁ।
ଆପଣ ଟିକେ ଦେଖିନାହିଁ, ମତେ ଟିକେ ଖାଲି ଓକେ କରିଦିଅନ୍ତୁ, ହେଲା? ମୁଁ ଏପଟର କାମ କରୁଛି।
ଭଦ୍ରକ ବାସିନ୍ଦା ହେଇଗଲ।
ନା, official.
Bureau report, Samiksha news live.